ବ୍ୟାଙ୍କରେ ଡିବିଟି ବା ଆଧାର ସିଡ଼ିଂ ପାଇଁ ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ହୋଇନାହିଁ ଆଧାର ସିଡ଼ିଂ। କ'ଣ ପାଇଁ ହେଇପାରୁନାହିଁ ଆଧାର ସିଡ଼ିଂ? ବାରମ୍ବାର କ'ଣ ପାଇଁ ହେଉଛି ରିଜେକ୍ଟ? ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମନେ ରଖିବେ, ଡିବିଟି କରିବା ପୂର୍ବରୁ ଡିବିଟି ଷ୍ଟାଟସ୍ ଚେକ୍ କରିନେବେ, ଡିବିଟି ଅଛି କି ନାହିଁ। ଯଦି ଅଛି, କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ଚେକ୍ କରିବା ପାଇଁ npci.org.inକୁ ଲଗ୍ଇନ୍ କରନ୍ତୁ। କନଜ୍ୟୁମର ଟ୍ୟାବ୍କୁ ଓପନ୍ କରନ୍ତୁ। ଭାରତ ଆଧାର ସିଡ଼ିଂ ଏନାବଲରକୁ କ୍ଲିକ୍ କରନ୍ତୁ। ଡାଉନ୍ ଏରୋ ଦେଖାଯାଉଛି, ସେଇଠି କ୍ଲିକ୍ କରିଦେବେ। ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍କୁ କ୍ଲିକ୍ କରିବେ। 12 ନମ୍ବରର ଆଧାର ନମ୍ବରଟି ଦେବେ। କ୍ୟାପଚା କୋଡ଼୍କୁ ଭରିଦେବେ। ଚେକ୍ ଷ୍ଟାଟସ୍କୁ କ୍ଲିକ୍ କରିବେ। ମୋବାଇଲକୁ ଆସିଥିବା ଓଟିପିକୁ ଦେବେ। ଜଣାପଡ଼ିଯିବ ଷ୍ଟାଟସ୍ ଡିବିଟି ଅଛି କି ନାହିଁ। ଯଦି ଅଛି, କେଉଁ ବ୍ୟାଙ୍କ ସାଙ୍ଗରେ ଅଛି ତାହା ଜଣାପଡ଼ିଯିବ। ତାପରେ ଯେତେବେଳେ ଲିଙ୍କ କରିବେ, ମନେ ରଖିବେ, ବ୍ୟାଙ୍କ ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବର ଆଧାର ସାଙ୍ଗରେ ରହିବା ନିହାତି ଦରକାର। ଯଦି ଅଲଗା ନମ୍ବର ଅଛି, ତାହେଲେ ସୁଧାରି ନିଅନ୍ତୁ। ଆଇଦର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କରନ୍ତୁ, ନହେଲେ ଯେଉଁ ନମ୍ବରଟା ଆଧାର ସାଙ୍ଗରେ ଲିଙ୍କ ଅଛି, ସେଇ ନମ୍ବରଟା ବ୍ୟାଙ୍କ ସାଙ୍ଗରେ ଲିଙ୍କ କରାନ୍ତୁ। ତୃତୀୟରେ ଆଧାର ସିଡ଼ିଂ ଫର୍ମ ଠିକ୍ ଭାବରେ ଭରନ୍ତୁ। ଆଧାର ସିଡ଼ିଂ ପୂର୍ବରୁ ନଥିଲା ବୋଲି ଟିକ୍ କରନ୍ତୁ। ଯଦି ଆଗରୁ ଲିଙ୍କ ଅଛି, ଯେଉଁ ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି, ସେଇ ବ୍ୟାଙ୍କର ନାଁ ଦେଇ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ। ଆଧାର ସିଡ଼ିଂ କଲା ପରେ 3 ଦିନ ପରେ ଚେକ୍ କରିନିଅନ୍ତୁ ନିଜର ଷ୍ଟାଟସ୍। ହୋଇଯାଇଥିବ ଆପଣଙ୍କର ଆଧାର ସିଡ଼ିଂ ବ୍ୟାଙ୍କ ସାଙ୍ଗରେ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଡିବିଟି କରାନ୍ତୁ, ଆସିଯିବ ଦୀପାବଳିର ଆପଣଙ୍କର ସୁଭଦ୍ରାର ଟଙ୍କା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।